ଏ ବର୍ଷ ଖରା ଦିନ ସରିବାର ନାଁ ନେଉନି। କେତେବେଳେ ଗରମ ହେଉଛି ତ କେତେବେଳେ ବର୍ଷା ହେଉଛି। ଅକ୍ଟୋବର ମାସ ଆରମ୍ଭ ହୋଇଗଲାଣି, ତଥାପି ନିସ୍ତାର ନାହିଁ। ନା ଘରେ ଶାନ୍ତି ମିଳୁଛି, ନା ବାହାରେ ଆଶ୍ୱସ୍ତି ଅଛି। ଏମିତି ଅସ୍ୱାଭାବିକ ପାଣିପାଗରେ ସମସ୍ତେ ନାକେଦମ ହୋଇପଡ଼ିଛନ୍ତି। ତେବେ ଆଜି ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ଆଉ କିଛି ଜିଲ୍ଲାରେ ପାଗ ମେଘୁଆ ରହିଛି। ତେବେ କିଛି ଜିଲ୍ଲାରେ କୁହୁଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଗାମୀ 3 ଘଣ୍ଟା ପାଇଁ 3 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଜିଲ୍ଲା ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଭୁବନେଶ୍ୱରର କିଛି ସ୍ଥାନରେ ଆଜି ଝିପଝିପ୍ ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଶନିବାର କିଛି ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ାର ତାପମାତ୍ରା 36.4 ଡିଗ୍ରୀ ଥିବାବେଳେ ପାରଳାଖେମୁଣ୍ଡିରେ 36.2 ଡିଗ୍ରୀ ରହିଥିଲା। ସେହିଭଳି ଭୁବନେଶ୍ୱରରେ 35.5 ଡିଗ୍ରୀ ତାପମାତ୍ରା ରହିଥିଲା। ଯେମିତି ଓଡ଼ିଶାରେ ଏ ବର୍ଷ ଗ୍ରୀଷ୍ମ ବିଦାୟ ନେଇନାହିଁ। ଜୁନ୍ ଅଧାରୁ ମୌସୁମୀ ପ୍ରବେଶ କରିଥିଲା ସତ, ମାତ୍ର ଗରମ ଏ ବର୍ଷ କମିବାର ନାଁ ନେଇନାହିଁ। କିଛି ସ୍ଥାନରେ ଗରମ ହେଉଥିବା ବେଳେ ଆଉ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଅକ୍ଟୋବର ଆରମ୍ଭ ସହ ବର୍ଷା କମିଥିବା ବେଳେ ଗରମ ଗୁଳୁଗୁଳି ବଢ଼ିଯାଇଛି। ତେବେ ପାଣିପାଗ ପୂର୍ବାନୁମାନ କରିଛି ଯେ ଏବେ ଆଉ ବିଶେଷ ବର୍ଷା ନାହିଁ। ତେବେ ଦଶହରା ପୂଜାରେ କାଁ ଭାଁ ବର୍ଷା ହୋଇପାରେ। ବିସ୍ତୀର୍ଣ୍ଣ ଅଞ୍ଚଳରେ ବର୍ଷାର ସମ୍ଭାବନା କମ୍ ରହିଛି। ଦିନ ତାପମାତ୍ରା କିମ୍ବା ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ ଆଜି ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ତେବେ ଏ ସପ୍ତାହରେ କୌଣସି ଜିଲ୍ଲାରେ ବଡ଼ ବର୍ଷାର ଭୟ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।